ଚାଷୀ ଭାଇମାନଙ୍କର ଲାଗି ଇଥର ହଉଛେ ବହୁତ ବଢ଼ିଆ ଅପଡେଟ୍ଟେ, ଯେନ୍ଟାକି ଆମର ଯେତେ ବି ଚାଷୀ ଭାଇମାନେ ରହୁଛନ୍, ସେମାନକେ ଇଥର ବେଟର ଅପଡେଟ୍ ମିଲିପାରବା। କାଁ ଯେ ଦେଖନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ପଦକ୍ଷେପଟେ ନେଇଛନ୍। ଆଗରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ, ସେ ଭିତରୁ ଜାଣିଛନ୍ ସରକାର ବିଭିନ୍ନ ପ୍ରକାର ସବୁବେଳେ କିଛି ନା କିଛି ଗୋଟେ ପଦକ୍ଷେପ ନେଉଥିସନ୍। ଆଉ ସେ ଭିତରୁ ହେଉଛି ଯେନ୍ଟାକି ଆମର ପିଏମ କିଷାନ ଯୋଜନା। ଆଉ ପିଏମ କିଷାନ ଯୋଜନା ଠିକ୍ ଏବେ ଗୋଟେ ସରକାର ଯେନ୍ଟାକି 20ତମ କିସ୍ତି ଆଗରୁ ପରିବର୍ତ୍ତନଟେ କରିଛନ୍। କାଣା ପରିବର୍ତ୍ତନ କରିଛନ୍, ସେସବୁ ଡିଟେଲଟା ମୁଇଁ ଆପଣଙ୍କୁ ବତେଇଦେବି ଭିଡ଼ିଓ ମାଧ୍ୟମରେ, ସବୁ କିଛି ଜାଣିପାରବେ। କିନ୍ତୁ ବହୁତ ସାରା କମେଣ୍ଟ କରିବେ, ମୁଇଁ ଜାଣିଛି ଆପଣମାନେ ବହୁତ ସାରା କମେଣ୍ଟ କରୁଥିବେ, ପ୍ରଶ୍ନ ରହୁଥିବା, ପଇସା କେବେ ମିଳିବା, ସେନ ଭିଡ଼ିଓ ବନା ବୋଲି। ପଇସା କେବେ ମିଳିବା ଡେଟ୍ ସରକାର ତରଫରୁ କୌଣସି ଡିକ୍ଲାର ନାଇଁ ହେବା, ସେ କଥା ମନେ ରଖିଥନ୍। ଯେତେବେଳେ ଡିକ୍ଲାର ହେବା ସେ ସମୟରେ ମୁଇଁ କହିଦେବି। କିନ୍ତୁ ଯେନ୍ ସବୁ ଅପଡେଟ୍ ମନେ ଅଛେ, ସେ ଅପଡେଟ୍ ମାନେ ଆପଣମାନେ ନିହାତି ଜାଣବା ଜରୁରୀ। କାଁ ଯେ ନା ଆପଣ ଯେହେତୁ ଚ୍ୟାନେଲଟେ ସବସ୍କ୍ରାଇବ୍ କରିଛନ୍ କିଛି ଗୋଟେ ଶିଖ୍ମି ବୋଲିକରି ଆଜ୍ଞା, ତ ଆପଣଙ୍କର ମୁଇଁ ଯେନ୍ ଅପଡେଟ୍ଟା ଦଉଛେ, ସେ ଅପଡେଟ୍ଟା ଦେଖିକରି ଆପଣ କିଛି ଗୋଟେ ଶିଖିପାରବେ ଆଉ କିଛି ଗୋଟେ ଜାଣିପାରବେ ଆଜ୍ଞା। ମେନ୍ କଥା ହେଲା ଦେଖନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖନ୍, ଏବେ ଦେଖନ୍ ବୋଲେ ମୋଦି ସରକାର ଏ ପତେ ବି ତାର କୌଣସି ଡେଟ୍ଟା ବି ଘୋଷଣା ନାଇଁ କରିବା ପଇସା ଲାଗି। ଆର୍ ତାର ସଙ୍ଗେ ସଙ୍ଗେ ଦେଖମୁ ବୋଲେ ଆଜ୍ଞା, ସରକାରର କୌଣସି ଗ୍ୟାରେଣ୍ଟି ଡେଟ୍ କହି ନି ପାରବା ଏଥର। ହୁଏତ ସରକାର ଯେନ୍ ରିମୋଟ୍ ଚିପିକରି ପଇସା ଛାଡ଼ସନ୍, ସେ ରିମୋଟ୍ର ବ୍ୟାଟେରୀ ବି ସରିଥିବା, କାଁ ଗ୍ୟାରେଣ୍ଟି ଅଛେ କେଁ? ତ ଆସନ୍, ବେଶୀ ହେଇଗଲା, ଏବେ ଆସନ୍ ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା। ସରକାର ଏବେ ଯେନ୍ଟାକି ଟ୍ୱିଟର ମାଧ୍ୟମରେ ବହୁତ ଗୁଡ଼ିଏ ପୋଷ୍ଟ କରିଛନ୍, ଯେନ୍ଟାକି ଲେଖା ହେଇଛେ ଦେଖନ୍, किसान का डिजिटल साथी पीएम किसान एआई चैटबॉट किसान ई मित्र आपकी हर समस्या का स्मार्ट समाधान। ମାନେ ସାଫ ସାଫ ଯଦି କଥା ହେମୁ, ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ପିଏମ କିଷାନରେ ଏଥର ଆପଣମାନେ ବଢ଼ିଆ ସୁବିଧା ହିସାବରେ ଯାହା ବି ପ୍ରୋବ୍ଲେମ୍ ଅଛେ, ସେ ସବୁକେ ଆପଣ ପୁରା ସହଜନେ ଆପଣ ସମସ୍ୟାର ସମାଧାନ କରିପାରିବେ, ଯେନ୍ଟାକି ତାର ନାଁ ରଖାଯାଉଛେ ପିଏମ କିଷାନ ଏଆଇ ଚାଟବଟ୍ ଆଜ୍ଞା, କିଷାନ ଇ ମିତ୍ର ବୋଲି ଯେନ୍ଟାକି କୁହାଯାଉଛେ। ମନେ ରଖୁନ୍, କିଷାନ ଇ ମିତ୍ର ସରଳ ସମାଧାନ ଯେନ୍ଟାକି ରହୁଛେ ଆଜ୍ଞା। ତ ଇନେ ଦେଖୁନ୍ ବୋଲେ ଏଥର ଆଗରୁ ଯେନ୍ ଥିଲା, ଆଗରୁ ତିନି ଚାରିଟା ଭାଷା ଥିଲା, ବର୍ତ୍ତମାନ ଲାଗି ଦେଖୁନ୍ ବୋଲେ 11ଟା ଭାଷାରେ ଏବେ ଉପଲବ୍ଧ ଅଛେ। ଆଉ ଇ ଯେନ୍ ପୋର୍ଟାଲରେ ଯେନ୍ଟାକି ଆପଣ 24 ଘଣ୍ଟା ପତେ ଆପଣ ବ୍ୟବହାର କରିପାରିବେ। ମନେ ରଖୁନ୍, 24 ଘଣ୍ଟା ଖୋଲା ରହିବା। ଆଗରୁ ଯେନ୍ଟାକି ଆମର ଚାରି ପାଞ୍ଚଟା ଲାଙ୍ଗୁଏଜରେ ଥିଲା ଆଜ୍ଞା ଏଆଇ ଚାଟବୋଟ୍, ଏବେ 11ଟା ଭାଷାରେ ଏବେ ଅଛି ଆଜ୍ଞା। ଆର୍ ବି ଅଛେ ଦେଖନ୍, ଇନେ ମେନସନ୍ କରାଯାଏ ସହଜ ଏବଂ ଆବାଦୀ ବୈଧ ବୋଲି ଲେଖା ହେଇଛେ। ତାପରେ ଅଛେ ଜାନକାରୀ ପୂର୍ଣ୍ଣ ସୁରକ୍ଷିତ, ତାପରେ କିଷାନ ହିତୈଷୀ ଇଣ୍ଟରଫେସ୍, ତତ୍କାଳ ସମାଧାନ। ମାନେ ସାଫ ସାଫ କଥା ବୋଲେ ଯାହା ବି ଆପଣର ପ୍ରୋବ୍ଲେମ୍ ଅଛେ, ସାଙ୍ଗେ ସାଙ୍ଗେ ପିଏମ କିଷାନ ପୋର୍ଟାଲରେ ଆପଣ ଲେଖିଦେବେ ବୋଲେ ସାଙ୍ଗେ ସାଙ୍ଗେ ସେ ସବୁ ସମସ୍ୟାର ସମାଧାନ କରବା ଆଜ୍ଞା। ତାର ବି ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଆପଣ ସକାଳର 6 ବଜାନୁ ସନ୍ଧ୍ୟା ଆପଣକେ 10 ବଜା ଭିତରେ ଆପଣ ଏଇ ନମ୍ବରକେ କଲ୍ କରିବାର, ଯେନ୍ଟାକି ପିଏମ କିଷାନର ୱେବସାଇଟ୍ର ନମ୍ବର। ଚାଲନ୍, ମୁଇଁ ଆପଣ ସାମନେ ସ୍କ୍ରିନସଟ୍ ରଖିଥିସି ବୁଆ, କାଲେ କାମ ଦେବା। ତାପରେ କାଁ ଯେ ବୋଲେ ସରକାରକେ ଜାନା ପ୍ରଶ୍ନ ବି ପଚରେ ହେବା କି ନାଇଁ। ତାପରେ ଦେଖନ୍, ଏନେ ବହୁତ ସାରା କମେଣ୍ଟ ମାନେ ବି କରିଛନ୍, ଯେନ୍ଟାକି ମୁଁ ଦେଖେଇ ଦଉଛି ଆପଣ କମେଣ୍ଟ ଚିହ୍ନରେ ବି। ପ୍ରଶ୍ନ ଉଠୁଥିବା, ଇ ଯେନ୍ ଚାଟ୍ ଜିପିଟି ଯେନ୍ କୁହାଯାଉଛେ କିଷାନ ଇ ମିତ୍ରା, ଆପଣ କେନ୍ତା ନିଜର ମୋବାଇଲରେ ବ୍ୟବହାର କରିବେ? ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ଗୋଟେ କରି ଆପଣ ଜାଣି ପାରବେ ଆରାମସେ ଆଜ୍ଞା। ପହେଲା ତ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ଇ ଯେନ୍ ପିଏମ କିଷାନ ପୋର୍ଟାଲ ନାଇଁ ଅଛେ କେ, ଇନେ ପୁରା ପଲେଇ ଆସିବେ। ପଲେଇ ଆସିଲା ପରେ ଆପଣଙ୍କର ଡେବ୍ରି ସାଇଟ୍ରେ ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଏଇ ୱେବସାଇଟ୍କେ ଆସିଲା ପରେ ଦେଖନ୍, ଆପଣଙ୍କର ଡେବ୍ରି ସାଇଟ୍ ଖେଇ ସାଇଟ୍ରେ ଦେଖନ୍, ଇନେ ଲେଖା ହେଇଛେ ପିଏମ କିଷାନ, ଯେନ୍ଟାକି ଆମର ଲେଖା ହଉଛେ ଅକ୍ସ ପିଏମ କିଷାନ ଇ ମିତ୍ରା ଲେଖା ହେଇଛେ। ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ପଲେଇ ଆସବା, କିଷାନ ଇ ମିତ୍ର ବୋଲିକରି ଲେଖା ହଉଛେ। ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯାହା ବି ଆପଣଙ୍କର ପ୍ରଶ୍ନ ରହୁଛେ, ଆପଣ ସେ ସବୁ ଯେନ୍ଟାକି ଆପଣ ଆରାମସେ ଇନେ ପଚରେଇ ପାରବେ ଆଜ୍ଞା। ଆବାର ବିନ୍ଦାସ ଆପଣମାନେ ପଚରେଇ ପାରବେ। ଆଉ ଯାହା ବି ଆପଣ ପ୍ରୋବ୍ଲେମ୍, ଯାହା ବି ଆପଣ ସମସ୍ୟାର ସମାଧାନ କରବା ଲାଗି ଚାହୁଁଛନ୍, ସେ ସବୁ ଡିଟେଲଟା ଇନେ ଆପଣ ଲେଖିପାରିବେ ଆଜ୍ଞା। ମୁଇଁ ଯେନ୍ଟାକି ଆପଣଙ୍କୁ ଲେଖଉଛେଁ, ଯେନ୍ଟାକି ପିଏମ୍ ଲେଖିଦେଉଛେ ଆପଣ ସାମନାରେ। ମୁଇଁ ଆପଣଙ୍କୁ ତାର ପଚରାଲି, ପ୍ରଶ୍ନ ପଚରାଲି ଯେ ପିଏମ କିଷାନ 20 ନମ୍ବର ଇନଷ୍ଟଲମେଣ୍ଟ ଲେଖିଲା ସେ କାଣା ଯେ ପିଏମ କିଷାନ ଯୋଜନା 20 ତ କିସ୍ତି जुलाई 25 में होने वाला है ଲେଖୁଛେ ଆଜ୍ଞା। ତ ଆପଣ ଚାହିଁଲେ ଏଇଟା କାଁ କରିପାରିବେ ନା ଭାଷା ବି ଆପଣ ଚେଞ୍ଜ କରିପାରିବେ। ଭାଷା ଚେଞ୍ଜ କରିବା ଲାଗି ଦେଖୁନ୍, ଆପଣ କାଁ କରିବେ, ଫେର୍ ଘାଏ ବେକ୍ କରି ପଳେଇ ଆସିବେ। ତାପରେ ଇ ମିତ୍ରାରେ ଆପଣମାନେ ଆଉ ଥରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଲୋକାଲ ଲାଙ୍ଗୁଏଜଟା ଚେଞ୍ଜ କରବାର ଗୋଟେ ଅପସନ୍ ଦେବା ଆଜ୍ଞା, ଯେନ୍ଟାକି ଆମେ ଲାଙ୍ଗୁଏଜ ଚେଞ୍ଜ କରବାର ଅପସନ୍ ଦେଇଛେ। ତ କେନ୍ ଚେଞ୍ଜ କରିବେ ଦେଖୁନ୍, ଆପଣ କହିଦେଉଛେ ମୁଇଁ ଗୋଟେ ଅପସନ୍ ଦଉଛେ ଇନେ ଇ ଯେନ୍ ସେଟିଂ ଚିହ୍ନା, ଇ ସେଟିଂ ଚିହ୍ନାନେ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆପଣ ହିନ୍ଦୀ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ଆପଣ ଯେନ୍ ଭାଷା ଦରକାର ସେ ଭାଷାଟା ଇନେ ସିଲେକ୍ଟ କରିକି ଦେଖିପାରବେ। ଇନେ ଓଡ଼ିଆ ମୁଇଁ ସିଲେକ୍ଟ କରିଦଉଛେଁ। ଯେତେବେଲେ ମୁଇଁ ସିଲେକ୍ଟ କଲି ଆଜ୍ଞା, ଆପଣଙ୍କ ସାମ୍ନାରେ ପୁରା ଓଡ଼ିଆରେ ସବୁ ପଲେଇ ଆସଲା। ତ ଇନେ ଆଉ ଥରେ ମୁଇଁ ଲେଖୁଛେଁ, ପିଏମ କିଷାନ 20ତମ କିସ୍ତି କେବେ ମିଲବା ବୋଲି ମୁଇଁ ସର୍ଚ୍ଚ କରୁଛେଁ। ଦେଖୁନ୍, ପୁରା ଆପଣଙ୍କ ଲାଗି ସୁବିଧା ହିସାବରେ ମୁଇଁ କହିଦଉଛେଁ, ଯେନ୍ଟାକି ଆପଣ ଯାହା ବି ଆପଣଙ୍କର ଯେନ୍ ପିଏମ କିଷାନ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛେ, ସେ ସବୁ ଡିଟେଲଟା ଇନେ ଆର୍ ବି ଲେଖଲା। ଦେଖୁନ୍, ପିଏମ କିଷାନ ଯୋଜନା 20ତମ କିସ୍ତି 2025 ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି ବୋଲି କହୁଛେ। ମାନେ ଏଇ ଚାଟ୍ ଜିପିଟି ବି କୌଣସି ଗ୍ୟାରେଣ୍ଟି ଆପଣ ଦେଇ ନି ପାରବା। ତ ମାନେ ସାଫ ସାଫ ଡେଟ୍ଟା କହି ନାଇଁ ପାରବା, କିନ୍ତୁ ଆପଣ ଯେନ୍ ଯେନ୍ ସବୁ ସମସ୍ୟା ରହୁଛେ, ଆପଣ କେୱାଇସିର ସମସ୍ୟା ହଉଛେ, ଷ୍ଟାଟସ୍ର ସମସ୍ୟା ହଉଛେ, ଏନ୍ତା କେତେ ନି କେତେ ଆପଣମାନଙ୍କର ଯେନ୍ ସମସ୍ୟା ମାନେ ରହୁଛେ, ସେ ସବୁ ସମସ୍ୟାର ସମାଧାନ ଆପଣ ଯେନ୍ଟାକି ଚାଟ୍ ଜିପିଟି ମାଧ୍ୟମରେ ଆରାମସେ କରିପାରବେ, ଯେନ୍ଟାକି ପୁରା ଅତି ସହଜ ଏବଂ ନିର୍ଭୁଲ ଭାବରେ ଆପଣ ନିଜର ମୋବାଇଲରେ ଏକା ଏନ୍ତା ପଚରାଇ ପାରବେ, ଯେନ୍ଟାକି ଆପଣଙ୍କ ଲାଗି ଇଟା ଗୋଟେ ସୁବିଧାଟେ ଆସିଛେ ଆଜ୍ଞା। ଏଇ ହିସାବେ ନିଜେ ନିଜେ ମୋବାଇଲରେ କରିଦିଅନ୍, ଯେନ୍ଟାକି ଚାଟ୍ ଜିପିଟିରେ ଆପଣ ନିଜେ ବ୍ୟବହାର କରନ୍। ତ ଏଇ ଭିଡ଼ିଓଟା ଆପଣମାନେ କେନ୍ତା ଲାଗିଛେ, ନିହାତି ଆପଣ ସୁଚିନ୍ତିତ ମତାମତ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥି ମାନକେ ବି ଭିଡ଼ିଓଟା ସେୟାର କରିଦେବେ।